ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ଆପଣମାନଙ୍କ ଭିତରେ ଝୁଡ଼ିବାର ପଣ ଥିବ।
ତୁ ମତେ ଦେଖିଦେଲେ ହସୁ, ମୁଁ ତତେ ଦେଖିଦେଲେ କାନ୍ଦେ ରେ। ତୋର ମୋର ଇଏ କି ଭାବ ରେ କାଳିଆ, ତୋର ମୋର ଇଏ କି ଭାବ।
ଏମିତି ଆପଣମାନଙ୍କ ଭଲ ପାଇବା ଭିତରେ, ଆପଣମାନଙ୍କ ଅନ୍ତରଙ୍ଗତା ଭିତରେ ମହାପ୍ରଭୁ ପହଣ୍ଡି ହେଇ ଆସନ୍ତି, ପ୍ରତିଟି ଅନ୍ତରକୁ ଥରାନ୍ତି। ପ୍ରତିଟି ବିଶ୍ୱାସରେ, ଆପଣମାନଙ୍କ ବିଶ୍ୱାସରେ ଅନ୍ୟମାନଙ୍କ ଆଶ୍ୱାସନା ଆସେ, ଆମ ପାଇଁ ତ ଆମ ମହାପ୍ରଭୁ ତ ଅଛନ୍ତି ନା। ହଁ, ସେ ହିଁ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି।
ଆହେନେ ତ ଶ୍ରେଷ୍ଠ ଶୁଣ ମୋର ଦୁଃଖ, ଆହେନେ ତ ଶ୍ରେଷ୍ଠ ଶୁଣ ମୋର ଦୁଃଖ, ପତିତ ନ ହେଉ ଆଉ ଅବହେଳିତ, ପତିତ ନ ହେଉ ଆଉ ଅବହେଳିତ।
ମନରେ କୋହ ଆସେ, ବେଳେବେଳେ କୋହ ଆସେ, ଅନ୍ତର ଭିତରୁ ଏକ ଅବୁଝାପଣ ଆସେ, ଆତ୍ମୀୟ ପର ହେଇଯାଆନ୍ତି। ସେତିକିବେଳେ ମୋ ମହାପ୍ରଭୁ ଆସନ୍ତି, ପହଣ୍ଡି ହେଇ ଆସନ୍ତି, କହନ୍ତି ସଂସାର ପର କରିଦେଲେ ବି ମୁଁ ଅଛି, ମୁଁ ବି ହିଁ ରହିବି, ମୁଁ ଆଗରୁ ବି ଥିଲି, ଏବେ ଅଛି, ଭବିଷ୍ୟତରେ ହିଁ ମୁଁ ହିଁ ରହିବି, କେବଳ ମୋ ମହାପ୍ରଭୁ ତ ଅଛନ୍ତି ନା।
ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ, ଦେଇଛି ରାଘବ ଦାସ, ଆହା ଦେଇଛି ରାଘବ ଦାସ। ଦାଣ୍ଡେ ଭକତ ମାନଙ୍କ ମେଳ ନାଟ ଦେଖି ଫୁଟେ ରଙ୍ଗା ଧରେ ହସ, ଆହା ଫୁଟେ ରଙ୍ଗା ଧରେ ହସ।
ଏତେ ଆପଣାର ପଣ, ଯେଉଁଠି ନିଛକ ଭଲ ପାଇବା ଥାଏ, ଯେଉଁଠି କିଛି ସ୍ୱାର୍ଥ ନଥାଏ, ସେଇ ଭଲ ପାଇବା, ନିସ୍ୱାର୍ଥ ଭଲ ପାଇବା ଭିତରେ ସେ ହିଁ ଆସନ୍ତି, ଆପଣାର ସ୍ପର୍ଶ ଦିଅନ୍ତି, ମନକୁ ଅନ୍ତରାତ୍ମାକୁ ଥରେଇ ଦିଅନ୍ତି। ଆପଣମାନେ କିଛି ମାସ ପୂର୍ବେ ଗୋଟେ ଭିଡ଼ିଓ ଦେଖିଥିବେ ଏଇ ଓଡ଼ିଶା 365ରେ, ମନେ ଥିବ ଆପଣମାନଙ୍କର, ଗୋଟେ ଝିଅ କୁନି ପିଲାଟିଏ, ସେ ଡକ୍ଟର ଅଛି ଆସାମରେ, ସେ ଆସିଥିଲା, ଏଠିକି ଆସିଥିଲା, ତାର ଗୋଟେ ଭିଡ଼ିଓ ଦେଖିଥିବେ କେମିତି ସେ ଟ୍ରିଟମେଣ୍ଟ କରୁଥିବା, ସେ ଯେଉଁ ଡାକ୍ତରଖାନାରେ ଡକ୍ଟର ଥିଲା ଦ୍ୟାଟ୍ ଟାଇମ୍ରେ କେମିତି ଗୋଟେ ପେସେଣ୍ଟ ମରିଯାଇଥିଲା, ଇଏ ମନ ଦୁଃଖ କରୁଥିଲା କେମିତି ମରିଗଲେ ଜଗନ୍ନାଥ, ସେ ଡାକି ଜଗନ୍ନାଥ ଡାକୁଥିଲା। ମୁଁ ତାପରେ ତାକୁ କହିଲି, ନାଇଁ ତୁ ନାଁ ଧରି ଡାକନା, ମହାପ୍ରଭୁ ଡାକ। ତାପରେ ଭଲ ଲାଗେ ନା, ଯେମିତି ଆମେ ବାପାଙ୍କ ନାଁ ଧରି ଆମେ କେବେ ଡାକୁନା, ସେମିତି ତ ମହାପ୍ରଭୁଙ୍କ ନାଁ ଧରିକି ଡାକିଲେ କଷ୍ଟ ଲାଗେ। ଏଇ କିଛି ଦିନ ପୂର୍ବେ ଆପଣଙ୍କୁ କହୁଛି, ମୁଖ୍ୟ ଟପିକ୍କି ଯିବା ଆଗରୁ କହୁଛି, ଜଣେ ବାବୁ ଓଡ଼ିଶା ବାହାରର, ସେ ଫ୍ରାନ୍ସରେ ରହୁଛନ୍ତି। ସେ ବୋଧ ହୁଏ ଏଇ ଆମର ଜଗନ୍ନାଥ ମହାପ୍ରଭୁ ଗ୍ରୁପରେ ଗୋଟେ ମୋର କମେଣ୍ଟକୁ ଦେଖି ସିଏ ମୋତେ ମେସେଜ ପଠେଇଲେ ମୋତେ ଫେସବୁକ୍ରେ, କହିଲେ why not Lord, Mahaprabhu क्या है, महाप्रभु आप जो बोलते हैं महाप्रभु महाप्रभु, why not Lord, Mahaprabhu क्या है, what is difference between Lord and Mahaprabhu। ମୋତେ କହିବା ସେ ଲେଖିଥିଲେ ଯେ ଆପଣ ବହୁତ ସଂକ୍ଷେପରେ ମୋତେ ବୁଝେଇ ଦିଅନ୍ତୁ ମହାପ୍ରଭୁ କ'ଣ, ମହାପ୍ରଭୁ କ'ଣ। ମୁଁ ତାଙ୍କୁ ସେଇଠି ଲେଖିଥିଲି, ମନ କରେ ତ ପ୍ରାଣ ଦେ, ମନ କରେ ତ ପ୍ରାଣ ଲେ, ଓହି ମେରା ମହାପ୍ରଭୁ ହେ। ତାପରେ ସିଏ ମୋତେ ପଚାରିଥିଲେ, ମନ କରେ ଯୋ ପ୍ରାଣ ଲେ, ମନ କରେ ଯୋ ପ୍ରାଣ ଦେ, ଆ ମାନେ ମୁଁ ବୁଝିପାରୁନି। ମୁଁ କହିଲି ଇଚ୍ଛାମୟ ସେ, ଏ ସଂସାରରେ ଏକମାତ୍ର ଇଚ୍ଛାମୟ ସେ, ଇତି କୃପାମୟ। ଯଦି ଜଣଙ୍କର ମରିବାର ଅଛି, ଯଦି ତାଙ୍କ କୃପା ଦୃଷ୍ଟି ପଡ଼ିଯାଇଛି, ତାଙ୍କ ମନ ବୁଝିଯାଇଛି, ଇତି ମନୁଆ ସିଏ ଭଲ ପାଇଯାଇଛନ୍ତି, ଯଦି ମରିବାର ଲୋକକୁ ଯିଏ ଜୀବନ ନିଜ ମନର ଯଦି ମାନି ଯାଇଛି, କ୍ଷଣିକରେ ଯିଏ ଜୀବନ ଦିଏ ସିଏ ମୋ ମହାପ୍ରଭୁ। ଆଉ ବଞ୍ଚିବାର ଥିବା ଅହଙ୍କାରୀ ଲୋକକୁ, ଅହଙ୍କାର ଆଉ ସବୁର ଶେଷ ସୀମା ଯାଇଥିବା ଲୋକକୁ ଯଦି ତାଙ୍କ ଇଚ୍ଛା ହେଇଛି ନେଇଯିବା ପାଇଁ, କ୍ଷଣିକରେ ଯିଏ ନେଇପାରେ ମନ କଲେ, ସେ ହେଉଛନ୍ତି ମୋ ମହାପ୍ରଭୁ।
मन करे सो प्राण दे, जो मन करे सो प्राण ले, वही तो एक सर्वशक्तिमान है।
ତାକୁ ନେଲେ ବି ତାଙ୍କ ପାଖକୁ ନେଇଯାଆନ୍ତି, ଯାହାକୁ ରଖନ୍ତି ଆପଣାର କରିକି ରଖନ୍ତି, ସେଇ ହିଁ ମୋ ମହାପ୍ରଭୁ। ହଁ, ମୁଁ ତାପରେ କହୁଛି ସେ ଯେଉଁ ପିଲାଟି କଥା, ତା ନାଁ ଅପରାଜିତା, ସେ ଆସାମରେ ଡକ୍ଟର ଅଛି।
ସେ ଟପିକ୍ ଆପଣ ଦେଖିଥିବେ କିଛି ବର୍ଷ ଭିତରେ। ଏଇ ମାସେ ବି ହେଇନି, 20-25 ଦିନ ହେବ, ସେ ମଝିରେ ମଝିରେ 3-4 ମାସରେ ତା'ର ମାମାକୁ ଧରି ପଳେଇ ଆସେ ଆସାମରୁ। ଗୋଟିଏ 2-3 ଦିନ ଲାଗେ ଓଡ଼ିଶା ପୁରୀ ଆସା ମହାପ୍ରଭୁଙ୍କ ପାଖକୁ। ତାକୁ ବହୁତ ଭଲ ପାଇଯାଇଛି ମହାପ୍ରଭୁଙ୍କୁ। ଭଲ ପାଇବାର ତ ସିଏ ହିଁ ଯାହା, ଯିଏ ତାଙ୍କୁ ଭଲ ପାଇଲା ସେ ଝୁରିକି ମଲା, ଆଉ ସିଏ ଯାହାକୁ ଭଲ ପାଇଲେ ସିଏ ବି ଝୁରିକି ମଲା ତାଙ୍କୁ। ତେଣୁ ସେ ପଳେଇ ଆସେ 3-4 ମାସରେ ତା ମାଆକୁ ଧରିକି ପଳେଇ ଆସେ, ମହାପ୍ରଭୁଙ୍କୁ ଦେଖିଦିଏ, ତା ପେଟ ପୁରିଯାଏ। ଏଇ କୋଭିଡ଼ର ଏବେ ଯେଉଁ ବନ୍ଦ ଥିଲା, ବନ୍ଦ ହେବା ପୂର୍ବରୁ ତାର ବି ଗୋଟେ କାମ ବି ସେଠି ହସ୍ପିଟାଲରେ ପଡ଼ିଲା। ସେ 5-6 ମାସ ହେଲା ଆସିପାରିନି। ମୋତେ ଫୋନ୍ କଲା, ମୋତେ ଦାଦା ବୋଲି କହେ, ଭାଇ ଏତେ ବେଙ୍ଗଲୀ ମାନେ ଭାଇ କି ଦାଦା କହନ୍ତି। ମୋତେ କହିଲା ଦାଦା, ଫୋନ୍ କଲା, ବହୁତ ଜୋରେ କାନ୍ଦିଲା ସେଦିନ। କହିଲା ଦାଦା ମୁଁ ଯାଇପାରୁନି ମହାପ୍ରଭୁଙ୍କୁ ଦେଖିବା ପାଇଁ, 4-5 ମାସ ହେଲା ଯାଇପାରୁନି, ଏବେ ତ କୋଭିଡ଼ର ବନ୍ଦ ଅଛି। ଆଟ୍ that ଟାଇମ୍ରେ ଏବେ ତ ଖୋଲିଲା, ତ ସେତିକିବେଳେ ଯେତେବେଳେ ସେ ଫୋନ୍ କରିଥିଲା ସେତେବେଳେ ବନ୍ଦ ଥିଲା। ଆଉ ଏପଟେ ସମୟ ବି ମୋତେ ମେଡ଼ିକାଲରେ ଗୋଟେ କାମ ରହିଯାଉଛି, ମୋତେ ମୋ HOD ଛୁଟି ଦେଉନାହାନ୍ତି, ମୁଁ ଯାଇପାରୁନି, ଆଡ଼େ କୋଭିଡ଼ ପାଇଁ ବନ୍ଦ ଅଛି, 5-6 ମାସ ହେଲା ତାଙ୍କୁ ଦେଖିନି, ଟିକେ ମନ ବୁଝୁନି। ବହୁତ ଜୋରେ କାନ୍ଦିଲା, କହିଲା ଦାଦା ମୁଁ କ'ଣ କରିବି? ସେଠୁ ମୋତେ ବି ଅନ୍ତର ମୋର ଥରି ଆସିଲା, ଆଖି ଖୋଜେ ରତ୍ନ ସିଂହାସନରେ ତାଙ୍କୁ ଥରଟିଏ ଆଖି ପୂରେଇ ଦେଖିବା ପାଇଁ। ସେ ହିଁ ଅନ୍ତର ପଢ଼ି ଜାଣନ୍ତି, ଅନ୍ତର ବୁଝିପାରନ୍ତି, ପ୍ରତିଟି ଅଭିମାନକୁ ଗ୍ରହଣ କରନ୍ତି, ପ୍ରତିଟି ଅଭିମାନରେ ସେ ବୁଝେଇ ଦିଅନ୍ତି। ଆଉ ମୁଁ ତାକୁ ଅପରାଜିତାକୁ ସେଇଠୁ କହିଲି, ଏମିତି କ'ଣ ମାନେ ଅଛି ଯେ ଆମେ ସବୁବେଳେ ତାଙ୍କ ପାଖକୁ ଯାଉଥିବା? ଯଦି ଆମର କିଛି ଅସୁବିଧା ଅଛି, ଆମେ ଯଦି ଯାଇପାରୁନେ, ସେ କାହିଁ ଆମ ପାଖକୁ ଆସିବେନି? କ'ଣ ପାଇଁ ଆସିବେନି? ତାଙ୍କୁ ତ ଆସିବାକୁ ହିଁ ପଡ଼ିବ। କହିଲେ ଦାଦା ଏଇଟା ସମ୍ଭବପର? ମୁଁ କହିଲି କାହିଁକି ନୁହେଁ, କାହିଁକି ନୁହେଁ? ଯଦି ଆମେ ତାଙ୍କୁ ଭଲ ପାଉଛୁ, ଯଦି ଅନ୍ତର ସହିତ ଆମେ ତାଙ୍କୁ ଭଲ ପାଉଛୁ, ଏମିତି ମାନେ ଅଛି ଯେ ଆମେ ଯଦି ଆମର କିଛି ଅସୁବିଧା ହେଇଛି, କାଲି ସକାଳୁ ସପୋଜ୍ ମୁଁ ହସ୍ପିଟାଲାଇଜ୍ ହେଇଗଲି, ମୁଁ ଆଉ ଉଠିପାରୁନି, ଚାଲିପାରୁନି, କିଛି ମୋର ଅସୁବିଧା ହେଇଯାଇଛି, ଖାଲି ପିଣ୍ଡରେ ପ୍ରାଣ ଅଛି କିନ୍ତୁ ମୋତେ ଚାଲିବାର ସକ୍ଷମ ନୁହେଁ, ତାହେଲେ ମହାପ୍ରଭୁ କାହିଁକି ନ ଆସିବେ? ଜୀବନ ସାରା ଯଦି ମୁଁ ତାଙ୍କ ପାଖକୁ ଯାଇଛି ଆଉ ଅନ୍ତର ଭିତରେ ତାଙ୍କୁ ଭଲ ପାଉଛି, ତାହେଲେ ମହାପ୍ରଭୁ ତ ଆସିଛନ୍ତି ବି, ଅନେକ ଥର ବି ଆସିଛନ୍ତି, କାହିଁକି ତୁ ଡାକିଲେ ଆସିବେନି? ନା ଦାଦା ସତରେ ସିଏ ଆସିବେ ଡାକିଲେ? ମୁଁ ତାକୁ ଗୋଟେ ଲାଇନ୍ କହିଥିଲି, ମୁଁ କହିଲି if you want to feel him then he must come, if you want to use him he might not come. ତୁ ଯଦି ତାଙ୍କୁ ଅନୁଭବ କରିବାକୁ ଚାହୁଁଛୁ ସେ ନିଶ୍ଚୟ ଆସିବେ, ଆଉ ମହାପ୍ରଭୁଙ୍କ ନାଁ ନେଇକରି ତୁ ଯଦି କିଛି ୟୁଜ୍ କରିବାକୁ ଚାହୁଁଛୁ ତୋ ଭିତରର, ତାହେଲେ ସେ ଆସି ବି ନପାରନ୍ତି। କହିଲା ଦାଦା ସତରେ ସିଏ ଆସିବେ, ମୁଁ ତାଙ୍କୁ ଫିଲ୍ କରିବାକୁ ଚାହୁଁଛି। ମୁଁ କହିଲି ନିଶ୍ଚୟ ଆସିବେ, ତୋ ଡାକିବାର ପଣ ଯଦି ଆପଣାର ଥାଏ, ଅନେକ ବାର ସେ ରତ୍ନ ସିଂହାସନରୁ ଆସିଛନ୍ତି। ମୁଁ ନିଜେ ଫିଲ୍ କରିଛି ମହାପ୍ରଭୁ ଆସନ୍ତି, ଯଦି ଆପଣାର ପଣ ଥାଏ, ଯଦି ତାଙ୍କୁ ଅନୁଭବ କରିବାକୁ ଥାଏ, ସେ ଅନୁଭବ କରେଇ ଦେଇ ଯାଆନ୍ତି, ଅନ୍ତର ସନ୍ଧିକି ଥରେଇ ଦେଇ ଯାଆନ୍ତି।
ମନମୋହନ ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଆହା ଜାଣିଲେ ଭକ୍ତ ମନ।
ଏ ଗଲା ଯେଉଁଦିନ ତା ସହିତ ମୁଁ କଥା ହେଇଛି, ତା ପରଦିନର ଘଟଣା ମୁଁ ଓଡ଼ିଶା 365 କି ଦେବି, ସେ ଭିଡ଼ିଓ ଦେବି, ସେମାନଙ୍କୁ କହିବି ଯେ ମୋ ମହାପ୍ରଭୁ ଯେ କେତେ ଯେ ଚରମ ସତ୍ୟ, ଚରମ ବାସ୍ତବ, ସେ କେମିତି ଆସନ୍ତି ଆଦରେ ପ୍ରସାରିତ କରିବା ପାଇଁ ତାଙ୍କ ମହାପ୍ରଭୁ ମାନେ କୁ ଅନୁଭବ କରନ୍ତୁ। ଯଦି ଡାକିବାର ଆପଣାର ପଣ ଥାଏ, ଅନୁଭବ କରିବାକୁ ଥାଏ, ସେ ନିଶ୍ଚୟ ଆସନ୍ତି, ଯେଉଁଠି ଥାଆନ୍ତୁ ପଛେ ସେ ଆସିଛନ୍ତି। ତା ପରଦିନ ଅପରାଜିତାର ନାଇଟ୍ ଡ୍ୟୁଟି ଅଛି। ଇଭିନିଂ ସନ୍ଧ୍ୟାବେଳେ ସେ ଏମିତି ତାର ଘର ଯେଉଁଠି ଆସାମରେ, ତା ପାଖରେ ଗୋଟେ ନଈ ବହିଯାଉଛି, ଇଭିନିଂ ୱାକ୍ ବାଗିଆ ସେ ଚାଲିଛି। ସେଇଦିନଠୁ ତ ମନରେ କହୁଛି ଦାଦା କହିଛନ୍ତି ମାନେ ତୁମେ ଆସିବ, ଦାଦା କହିଛନ୍ତି ଯଦି ମୋର କିଛି ତୁମକୁ, ମୋର କିଛି ସ୍ୱାର୍ଥ ନାହିଁ, ମୁଁ ବାସ୍ ତୁମକୁ ଟିକେ ଦେଖିବାକୁ ଚାହୁଁଛି, ତୁମକୁ ଟିକେ ତୁମ ସ୍ପର୍ଶ ଟିକେ ଚାହୁଁଛି, ଆଉ ମୁଁ ତ ଯାଇପାରୁନି, ଦାଦା କହିଛନ୍ତି ତୁମେ ଆସିବ, ନିଶ୍ଚୟ ଆସିବ। ତା ପରଦିନ ସେମିତି ୱାକ୍ କରିକି ଯାଉଛି, ଆଖିରେ ଧାର ଧାର ତାର ଲୁହ ଝରୁଛି।
କହି ସିଏ ମୋ ଦାଦା କହିଛନ୍ତି ଆପଣ ଆସିବେ ନିଶ୍ଚୟ, ମୁଁ ଟିକେ ଦେଖିବି ଆପଣଙ୍କୁ, ଟିକେ ଦେଖିବି ଆପଣଙ୍କୁ, ଟିକେ ମୋତେ ଲାଗିବ ଆପଣଙ୍କୁ, ଆପଣ ମୋତେ ଛୁଇଁ ଦେଇଗଲେ। ଏମିତି କାନ୍ଦି କାନ୍ଦି ଯାଉଛି। ହଠାତ୍ କିନି ସେ ନଈର କୂଳରେ କୁନି କୁନି ପିଲା, ସେ ଭିଡ଼ିଓ ସେୟାର କରିବେ ଆପଣଙ୍କୁ, ହଠାତ୍ କିନି ଚିଲଉଛନ୍ତି, ହେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ କো ଲାଇଭ করো না।
ଅପରାଜିତାର ଆଖି ପଡ଼ିଯାଇଛି ବାରାକ ନଈରେ, ସେ ଯେଉଁ ନଈର ନାଁ ହେଉଛି ବାରାକ, ପାଣିରେ ଭାସି ଭାସି ମହାପ୍ରଭୁଙ୍କୁ ଆସୁଛନ୍ତି। ବହୁତ ବଡ଼ ବିଗ୍ରହ, ପାଣିରେ ଭାସି ଭାସି ଗୋଟେ ଅପୂର୍ବ ଲୀଳାରେ,
ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ, ଅଛି କିଏ ଭାଗ୍ୟ ଆମ ପାଇଁ ରେ। ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ।
ଅପୂର୍ବ ଲୀଳାରେ କିଏ ତାଙ୍କୁ ବା ବୁଢ଼େଇ ପାରିବ? ଯିଏ ଭାବରେ ବୁଡ଼ିକିରି ରହିଛି, ଯିଏ ଭାବରେ ବୁଡ଼େଇ ଦେଉଛି, ମୋ ମହାପ୍ରଭୁ ତ ଏ ପବନର ବାସ୍ନା, ଏ ନଈର ପାଣିର ତରଙ୍ଗ, ସେ ଆସ୍ତେ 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 ହଲିକିରି ଆସୁଛନ୍ତି ସେ ପାଣିରେ, ଏମିତି ଖେଳି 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 ଆସୁଛନ୍ତି। କିଛି ପିଲା ଦେଖିଛନ୍ତି, ଚିଲଉଛନ୍ତି ହେଇ ଜଗନ୍ନାଥ, ହେଇ ଜଗନ୍ନାଥ, ହେଇ ଜଗନ୍ନାଥ। ମହାପ୍ରଭୁଙ୍କୁ ସେଠୁ ସେମାନେ କୁନି ପିଲା ଗୋଟେ, ମାନେ ଯିଏ ପହଁରା ଶିଖିନି କରିନି, ସିଏ ବି ଭାବ ବିହ୍ୱଳ ହେଇଯାଉଛି। ଆସାମର କଥା କହୁଛି ଆଜ୍ଞା। ସେ ପାଣିକି ଡେଇଁ ପଡ଼ୁଛି, ହେଇ ଜଗନ୍ନାଥ ଜଗନ୍ନାଥ କହିକିରି ପାଣିକି ଡେଇଁ ପଡ଼ୁଛି, ଜଗନ୍ନାଥ ଜଗନ୍ନାଥ କହି ପାଣିକି ଡେଇଁକି ସେ ମହାପ୍ରଭୁଙ୍କୁ ଧରିକିରି ଆସୁଛି। ମାନେ ଯିଏ ପହଁରା ନ ଶିଖିଥିବା ପିଲା ପାଣିକି ଡେଇଁ ପଡ଼ୁଛି ଜଗନ୍ନାଥ ଜଗନ୍ନାଥ କହିକିରି, ମୁଁ ଜଗନ୍ନାଥଙ୍କୁ ଉଦ୍ଧାର କରିବାକୁ ଯାଉଛି, ଜଗନ୍ନାଥଙ୍କୁ ନେଇ ଆସିବି, ଜଗନ୍ନାଥ ବୁଡ଼ିବେ, ବୁଡ଼ିଯିବେ। କିନ୍ତୁ ଯିଏ ପହଁରା ନ ଶିଖିଥିବା ପିଲାକୁ ମହାପ୍ରଭୁ ତାକୁ ବି ସାହାରା ଦେଇଛନ୍ତି। ସେ ମହାପ୍ରଭୁଙ୍କ ମୂର୍ତ୍ତିର, ମହାପ୍ରଭୁଙ୍କ ବିଗ୍ରହର, ସେ ତ ଜୀବନ୍ତ, ସେ ତ ପ୍ରତ୍ୟକ୍ଷ ପ୍ରମାଣ ଦେବା ପାଇଁ ଆସିଥିଲେ। ଯଦି ଆପଣାର ପଣ ଅଛି, ତମେ ଯଦି ମୋ ପାଖକୁ ନ ଆସୁଛ, ଯଦି ମୋତେ ଫିଲ୍ କରିବାର ଅଛି, ଅନୁଭବ କରିବାର ଅଛି, ମୁଁ ତୁମ ପାଖରେ ଯାଇ ପହଞ୍ଚିବି। ଧରିକିରି ଆସୁଛନ୍ତି, ମହାପ୍ରଭୁଙ୍କ ବିଗ୍ରହ ଧରିକିରି ଆସୁଛନ୍ତି, ସ୍ୱୟଂ ମହାପ୍ରଭୁ ଆଉଛନ୍ତି। ତାପରେ ନେଇକିରି ଆସୁଛନ୍ତି। ଅପରାଜିତା ସେଇଠି ଠିଆ ହେଇଛି, ତାର ମାନେ ଆଖିରୁ ଧାର ଧାର ଲୁହ ବହୁଛି। ଧରିକିରି ସେ ପିଲାମାନେ ସବୁ ଆସୁଛନ୍ତି, ମହାପ୍ରଭୁକୁ କୋଳେଇକିରି ଧରିଛନ୍ତି, ଏତେ ବଡ଼ ବିଗ୍ରହ। ତାପରେ ଆଣିକିରି ଆସୁଛନ୍ତି। ସେଇ ପାଖରେ ଗୋଟେ ଛୋଟ ମନ୍ଦିର ଅଛି, ସେ ମନ୍ଦିରରେ ମହାପ୍ରଭୁଙ୍କୁ ବସଉଛନ୍ତି। ଏ କଥା ରାଷ୍ଟ୍ର ହେଇଯାଇଛି। ସେ ପାଖ ଆଖ ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି। ମହାପ୍ରଭୁ ପାଣିରେ ଭାସି ଭାସି ଯାଉଥିଲେ, ତାଙ୍କୁ ମହାପ୍ରଭୁ ନିଜେ ଆସିଛନ୍ତି, ସେ ମନ୍ଦିରରେ ରଖିଛନ୍ତି। ମନ୍ଦିରରେ ସନ୍ଧ୍ୟାବେଳକୁ କୀର୍ତ୍ତନ ଚାଲିଛି। ଅପରାଜିତା ସେଇଠି ବସିଛି, ସେଠୁ ଅନେଇଛି, ଆଖିରୁ ତାର ଧାର ଧାର ଲୁହ ହୋଇଯାଉଛି। ସେଠୁ ଅନୁଭବ କରୁଛି ମୋ ପ୍ରଭୁଙ୍କୁ, ଅନୁଭବ କରୁଛି ମୋ ମହାପ୍ରଭୁ ଅନୁଭବର, ସିଏ ଅନୁଭବର ତାର ପ୍ରତିଟି ଲୁହ ବିନ୍ଦୁରେ ସେ ସ୍ପର୍ଶ କରୁଛି ମହାପ୍ରଭୁଙ୍କ ସତ୍ତାକୁ, ମହାପ୍ରଭୁଙ୍କ ଭଲ ପାଇବାକୁ ଅନ୍ତର ଭିତରେ କହିବାକୁ କହିଦେଉଛି ସେ ମହାପ୍ରଭୁଙ୍କୁ ଚାହିଁ, ଆପଣ ବାସ୍ତବରେ ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ରହିଥିଲେ, ଆପଣ ବି ରହିଥିବେ, ଚିରକାଳ ରହିଥିବେ।
ମହାପ୍ରଭୁ ବଡ଼ ଦେଉଳରେ ଥିବେ କି କୋଉଠି ଥିବେ ସେ ହିଁ ଜାଣନ୍ତି। ନିଶ୍ଚୟ ଆପଣଙ୍କର ହରିବୋଲ ହୁଳହୁଳି ତାଙ୍କ କାନରେ ପଡ଼ିବ। କର୍ଣ୍ଣପାତ କରିବେ ନୀଳକନ୍ଦରରୁ ଜଗନ୍ନାଥ ମହାପ୍ରଭୁ। ବୋଲ ଆନନ୍ଦ କବାର।
ମହାପ୍ରଭୁ ହସି ଦେଉଛନ୍ତି, ତାଙ୍କୁ ବେଶ ଫେଶ ପିନ୍ଧେଇ ଦେଇ ବସିଛନ୍ତି। କୀର୍ତ୍ତନ ଚାଲିଛି ସେଠି, ସମସ୍ତେ ଆନନ୍ଦରେ ଅଧୀର ହେଇଯାଉଛନ୍ତି। ମହାପ୍ରଭୁ ଭାସିକିରି ଆସିଛନ୍ତି, ଆଉ କେବଳ ଭାସିକିରି ଆସିଥିଲେ ଏଠି ଭାବରେ ଭସେଇ ଦେବା ପାଇଁ। ଏଇ ପିଲାଟିର ଏହି ଆର ଯେଉଁ ଅନ୍ତରରେ ଯେଉଁ କୋହ ଥିଲା, ମହାପ୍ରଭୁ ମୁଁ ତ ଆପଣଙ୍କୁ ଦେଖିବା ପାଇଁ ଯାଇପାରୁନି, ଆପଣ ଟିକେ ମୋତେ ଦେଖିବାକୁ ଆସନ୍ତେନି, ମୋର ସିନା ପରିସ୍ଥିତି ଏମିତି ହେଇଛି। ସେ ନିଶ୍ଚୟ ଆସନ୍ତି ଆଜ୍ଞା, ପ୍ରତି ମୁହୂର୍ତ୍ତରେ ଆସନ୍ତି, ପ୍ରତି କ୍ଷଣରେ ଆସନ୍ତି। ସେମିତି ଆପଣମାନଙ୍କ ଭଲ ପାଇବାର ଭାବର ଡୋରିରେ ଯେତେ ବାନ୍ଧିକିରି ରଖିବେ ତାଙ୍କୁ, ପ୍ରତି ମୁହୂର୍ତ୍ତରେ ଯେତେ ବାନ୍ଧିକିରି ରଖିବେ, ସେ ନିଜେ ଟାଣି ହେଇ ଆସିବେ, ଭାବ ସମୁଦ୍ରରେ ନିଜେ ବୁଡ଼ିକିରି ଆସିବେ, ଆପଣଙ୍କୁ ବୁଡ଼େଇକିରି ଆସିବେ। ଆପଣଙ୍କ ଅନ୍ତର ସବୁବେଳେ ଥରି ଉଠି କହି ଉଠିବ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମନ ଭିତରେ ଗୋଟେ ବିଶ୍ୱାସ ରଖନ୍ତୁ, ସବୁ ଭଲ ପାଇବାର ଗୋଟେ ପାହାଡ଼ ହେଉଛି ଆମ ମହାପ୍ରଭୁ। ଯେଉଁ ଭଲ ପାଇବାର ପାହାଡ଼ ଆସ୍ଥା ଭିତରୁ ଗୋଟେ ସ୍ୱର ଆମ ପିଢ଼ିକି, ଆମ ଅନ୍ତରକୁ ଦୃଢ଼ କରେ। ଗୋଟିଏ ସ୍ୱରକୁ ଯେଉଁଟା, ସେଇଟା ହେଉଛି ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ। ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟ କଥା କହିବି, ଯେଉଁଥିରେ ଆପଣଙ୍କୁ କିଛି ଦିନ ମାନେ ପ୍ରୟାସ ବୋଧେ ମୋର ଦ୍ୱିତୀୟ ଭିଡ଼ିଓ ଥିଲା, ତାକୁ ଓଡ଼ିଶା 365 ନାଁ ଦେଇଥିଲେ, ଜଗନ୍ନାଥ ଚାହିଁଲେ କ'ଣ ନ ହୁଏ। ସେଠି ପୁରୀ ପୂଜା ପଣ୍ଡାଙ୍କର ଭଉଣୀ ବିଷୟରେ, ଯାହାର କିଡ଼ନୀ ଖରାପ ହେଇଯାଇଥିଲା, ସେ ବିଷୟରେ କହିବି। କିନ୍ତୁ ମହାପ୍ରଭୁ ବିଶେଷ କୃପା କରିଥିଲେ, ଇଣ୍ଡିଆର ଫେମସ୍ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ଆଗାମୀ ଅଧ୍ୟାୟରେ ଏକ ବିସ୍ମୟକର ଲୀଳା, ଯେଉଁଥିରେ ଡକ୍ଟର କିଛି କରିନାହାନ୍ତି, ମୋ ମହାପ୍ରଭୁ ନିଜେ ଆସିକିରି ୱିଦାଉଟ୍ ଡକ୍ଟର ଟ୍ରିଟମେଣ୍ଟରେ କେମିତି ବଞ୍ଚେଇକି ରଖିଛନ୍ତି, ସେଇ ଅଧ୍ୟାୟକୁ ନେଇ ଆଗାମୀ ଅଧ୍ୟାୟରେ ଆସିବି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ମହାପ୍ରଭୁକୁ ଭଲ ପାଉଥାନ୍ତୁ। ନମସ୍କାର।